ମୋ ନାଁ ରଞ୍ଜିତ କୁମାର ଦାସ, କନ୍ତିଆ ଜଟଣୀ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଉ 5.5 ବର୍ଷ ହେଲା ସାର୍, ଜଣେ ଜଗନ୍ନାଥ ଜାଗା ଅନଥ୍ରାଇ ଜାଗାରେ ଜଣେ ଘର କରିଛି। ତା ନାଁ ନିରୁ ଦାସ, ସସ୍ମିତା ଦାସ, ଧୀରୁ ଦାସ। ତାକୁ ଭାଙ୍ଗିବାକୁ ଅର୍ଡ଼ର କରିଛନ୍ତି ନେତ୍ରାନନ୍ଦ ସାମନ୍ତରା। ଆମେ ବି ଭାଙ୍ଗିବାକୁ ସାର୍ ଅର୍ଡ଼ର କରିନୁ। ତାକୁ ଆମକୁ ଡାଉଟ୍ କରିକି 5.5 ବର୍ଷ ହେଲା। ବାପା ଜଣେ ରେଳବାଇରେ ଚାକିରି କରିଥିଲା, ତାଙ୍କୁ ନଗ ଟର୍ଚର କରିକି, ବିଭିନ୍ନ ପ୍ରକାର ଟର୍ଚର କଲେ, ତାଙ୍କୁ କେସ୍ କରିକି ଥାନା ଭିତରେ ଭର୍ତ୍ତି କଲେ। ବାପା ବି ସେ ଚିନ୍ତାରେ ଚାଲିଗଲେ। ମା ମଧ୍ୟ 2 ମାସ ପରେ ମା ମଧ୍ୟ ଚାଲିଗଲେ। ଭାଇ ଭାଇ ଭିତରେ ଝଗଡ଼ା ସୃଷ୍ଟି କଲେ। ଭାଇ ଭାଇ ଭିତରେ ଭାଇ ସେଠୁ ଆଜି ଡାକିକି ଆସିକି ଡିସାଇଡ଼୍ କରିଦେଲା, ବିଲବାଡ଼ିର ଡିସାଇଡ଼୍ କରିଦେଲା। ମୋ ପିଛା କରିକି ସୁରେଶ ପାଇକରା, ଧୀରୁ ଦାସ, ଗାଁର ସମସ୍ତେ ଏକଜୁଟ କରି ପିଛା କରି ଗୋଡ଼ଟି ମୋର ମାନେ ମାନସିକ ସ୍ତରରେ ଗୋଡ଼ଟି ବି ଆକ୍ସିଡେଣ୍ଟ ହେଲା, ଗାଡ଼ିଟି ଓଲଟି ପଡ଼ିଲା। 1.5 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ମଧ୍ୟ ହେଲା। ଏବଂ ପିଲା ପରେ ପିଲା ସ୍କୁଲକୁ ଯାଉଥିଲା, ପିଲା ସ୍କୁଲ ଯାଉଥିଲା, ପିଲା ଉପରେ ଟର୍ଚର କରି ପିଲାକୁ ବିଭିନ୍ନ ପ୍ରକାର ହଇରାଣ କରାଗଲା। ମୁଁ ସେଠୁ ଥାନାରେ ବିଭିନ୍ନ ହଇରାଣ କଲା, ଟେକା ପଥର ମଧ୍ୟ ମାଡ଼ ଆଜି ପର୍ଯ୍ୟନ୍ତ ହେଉଛି। ଆମେ
କି କରିଛି ଆପଣ କାହାକୁ ସନ୍ଦେହ?
ସୁରେଶ ପାଇକରା, ଧୀରୁ ଦାସ ଆଉ ତୋଫାନ ସାନ୍ତରା। ତୋଫାନ ସାନ୍ତରା ବି ମଧ୍ୟ ଅଛି ଏ କେସ୍ରେ। ଏମାନେ ନିରୁ ଦାସ ଆଉ ନିରୁ ଦାସ ସ୍ତ୍ରୀକି ଲଗେଇକି ଏମାନେ ଟେକା ପଥର ମାଡ଼ ବି କରନ୍ତି। ମାଡ଼ ଆଜି ପର୍ଯ୍ୟନ୍ତ ମାଡ଼ କରୁଛନ୍ତି। ମୁଁ ଥାନାରେ ଏଫଆଇଆର୍ ଦେଲି, ଥାନା ଶୁଣିନଥିଲା। ମୁଁ ହାଇକୋର୍ଟରେ ଥାନା ଶୁଣିଲା, ଡିସିପି ଦେଖା କଲି, ଡିସିପି ଶୁଣି ତାପରେ କମିଶନର ପୋଲିସକୁ ଦେଖା କରିଥିଲି। ତାପରେ ହାଇକୋର୍ଟର ଅର୍ଡ଼ର ହେଲା। ହାଇକୋର୍ଟର ହେଲାଣି ଜାନୁଆରୀ ମାସରେ 2023ରେ ମୁଁ ଦେଲି, ମାନେ 2024ରେ ଏଫଆଇଆର୍ ଦେଲି, 24 25ରେ ହାଇକୋର୍ଟ ଅର୍ଡ଼ର ଦେଲା। ଆଜି ପର୍ଯ୍ୟନ୍ତ ଆରେଷ୍ଟେଡ଼ ହେଉନାହାନ୍ତି। ମୋତେ ଡିସାଇଡ଼୍ କରିବା ପାଇଁ 2 ଲକ୍ଷ ଟଙ୍କା ଯାଚୁଛନ୍ତି। ମୁଁ କହିଲି 2 ଲକ୍ଷ ଟଙ୍କା ମୁଁ ନେବିନି, ପିଲାର ଜୀବନ କ'ଣ 2 ଲକ୍ଷ ଟଙ୍କା କି? ଏବଂ ମୋର ଷ୍ଟାଫ୍ଙ୍କୁ ଲଗେଇ, ଏଠି ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କୁ ଲଗେଇ ବିଭିନ୍ନ ପ୍ରକାର ଶଙ୍କର ଆଉ ବିଭିନ୍ନ ପ୍ରକାର ଷ୍ଟାଫ୍ ଅଛି, ରେଲୱେର ଷ୍ଟାଫ୍ଙ୍କୁ ଲଗେଇକି ବିଭିନ୍ନ ଷ୍ଟାଫ୍ଙ୍କୁ ଟର୍ଚର ମଧ୍ୟ କରୁଛନ୍ତି। ରେଲୱେର ଡିଆର୍ଏମ୍ ଆଉ ଜିଏମ୍କୁ, ରେଲୱେ ଡିଆର୍ଏମ୍ ସିନିୟର ଡିସିଏମ୍କୁ ଜଣାଇଥିଲି। ଆମେ ଯାଇ ଦେଖା କରିଥିଲୁ ସିନିୟର ଡିସିଏମ୍କୁ, ଡିଆର୍ଏମ୍କୁ ମଧ୍ୟ ଚିଠି ଦେଇଥିଲି। ଏବଂ ବିଭିନ୍ନ ପ୍ରକାର ଟର୍ଚର ମୋତେ କରୁଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ସମ୍ମୁଖୀନ କରୁଛନ୍ତି। ମୁଁ
ଡିସିପିକି ଆପଣ ଦେଖା କରିଥିଲେ, କ'ଣ
ସିନିୟର ଆମର କମିଶନରକୁ ଦେଖା କରିଥିଲି, ଦତ୍ତଙ୍କୁ ଦେଖା କରିଥିଲି। କମିଶନର କହିଲେ ତୁ ଶୀଘ୍ର ତାକୁ ଆରେଷ୍ଟ କର। ସେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଉନାହାନ୍ତି। ମୋତେ ଟର୍ଚର ମାନେ ଡିସାଇଡ଼୍ କରିବା ପାଇଁ, ଜୋର ଜବରଦସ୍ତି ଡିସାଇଡ଼୍ କରିବା ପାଇଁ କହୁଛନ୍ତି। ମୁଁ କହିଲି ଥାନାରେ ଏଇଟା ମୁଁ ଟିକେ ଥାନାରେ ଡିସାଇଡ଼୍ କରି ମୁଁ ହଇରାଣ ହେଇଛି। ମୁଁ କୋର୍ଟରେ
ଘର ଆପଣ କରିଥିଲେ?
ନା।
କି କରିଥିଲେ?
କି ଘର ଜବରଦଖଲ କରି, ଜଗନ୍ନାଥଙ୍କ ଜାଗାରେ ଜବରଦଖଲ କରିକି ସେ ଘର ନିରୁ ଦାସ, ଧୀରୁ ଦାସ ଆଉ ସୁରେଶ ପାଇକରା ମଧ୍ୟ କରିଛି। ନିରୁ ଦାସ କରିଥିଲେ।
ତିଆରି କରିଥିଲେ। ଯେ ଏଥିରେ ଆପଣଙ୍କର ସମ୍ପୃକ୍ତି କଣ?
ଆମେ ତାକୁ ଭାଙ୍ଗିବା ପାଇଁ ଅର୍ଡ଼ର କରିନି, ତାକୁ ନେତ୍ରାନନ୍ଦ ସାମନ୍ତରା ପାଇଁ ଭାଙ୍ଗିବାକୁ ଅର୍ଡ଼ର କରିଛନ୍ତି। ଆମକୁ ଡାଉଟ୍ କରିକି ନେତ୍ରାନନ୍ଦ ସାମନ୍ତରା ଯେଉଁ ଅଛି, ଅଶୋକ ସାମନ୍ତରା, ନେତ୍ରାନନ୍ଦ ସାମନ୍ତରା ଡାଉଟ୍ କରିକି ସେମାନେ ସେପଟକୁ ତାଙ୍କୁ ଖସିଗଲେ ସେପଟକୁ। ଆମକୁ ଡାଉଟ୍ କରି 5.5 ବର୍ଷ ହେଲା ହଇରାଣ ମଧ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର ଟର୍ଚର ମଧ୍ୟ। ବାପା ଚାଲିଗଲା, ବାପାଙ୍କୁ ଟର୍ଚର, ତାପରେ ପିଲାକୁ ଟର୍ଚର, ମୋତେ ଟର୍ଚର, ମୋ ପରିବାରକୁ ଟର୍ଚର। ମାରିବା ପାଇଁକି ମୋ ପିଲାକୁ ବାରମ୍ବାର ଉଦ୍ୟମ ଜାରି ରଖିଛନ୍ତି। ଆଉ ମାନେ ଏଠୁ ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ଙ୍କୁ ଅଛନ୍ତି, 5 ଜଣ ଷ୍ଟାଫ୍ ଅଛନ୍ତି, ଶଙ୍କର, ବିଭିନ୍ନ ପ୍ରକାର ଷ୍ଟାଫ୍ ଅଛନ୍ତି, ଗୌରାଜାଲି, ଶଙ୍କର, ବିଭିନ୍ନ ଷ୍ଟାଫ୍ ଲୋକ ମୋତେ ବିଭିନ୍ନ ହଇରାଣ କରୁଛନ୍ତି। ମୁଁ ସିନିୟର ଡିସିଏମ୍ ଡିଆର୍ ମୁଁ ଠିକ୍ସେ କାମ କରିପାରୁନି, ଆଉ 15 ଦିନ କାମ କରିପାରୁନି। ମୁଁ ଭାବୁଛି ମୁଁ ମୋହନ ମାଝୀକି ଅନୁରୋଧ କରୁଛି ଏବଂ ପୋଲିସ କମିଶନ ଅନୁରୋଧ କରୁଛି ଆଉ ଡିଆର୍ଏମ୍ ସିନିୟର ଡିସିଏମ୍ ଅନୁରୋଧ କରୁଛି, ଯଦି 24 ଘଣ୍ଟା ଭିତରେ କି 7 ଦିନ ଭିତରେ ମୋତେ କିଛି ନ୍ୟାୟ ନ ମିଳେ, ସପରିବାର ସହ ଆମେ ଆତ୍ମାହୁତି ଦେବୁ। ସେଥିପାଇଁ ମୋହନ ମାଝୀ ଦାୟୀ ରହିବେ ଆଉ ପୋଲିସ କମିଶନର ଆଉ ଡିଆର୍ଏମ୍, ସିନିୟର ଡିସିଏମ୍ ରେଲୱେର ମଧ୍ୟ ଦାୟୀ ରହିବେ।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିଥିଲେ?
ମୁଖ୍ୟମନ୍ତ୍ରୀ ତିନିଥର ଦେଖା କରିଥିଲି। ମୁଖ୍ୟମନ୍ତ୍ରୀ ପଠାଉଛନ୍ତି ତାକୁ, ପୋଲିସ ପ୍ରଶାସନ, ଜଟଣୀ ପୋଲିସ ପ୍ରଶାସନ ଶୁଣୁନାହିଁ, ରଖିଛି ଏବଂ ତହସିଲଦାର ଶୁଣୁନାହିଁ। ମୋର ଦାବି ହେଉଛି ସେ ଘର ଭଙ୍ଗାଯାଉ, ନିରୁ ଦାସ ଘର ଭଙ୍ଗାଯାଉ ଏବଂ ତାଙ୍କୁ ଏମାନଙ୍କୁ ଆରେଷ୍ଟ କରାଯାଉ। ଏହାର ମୁଖ୍ୟ କାରଣ ହେଉଛି ସେ ଗାଁରେ କନ୍ତିଆ ଗୋଟା ଗ୍ରାମ, ମୁଁ ଆପଣଙ୍କୁ କହୁଛି, ଅନୁରୋଧ କରୁଛି, ଦୁଇ ଲୋକଙ୍କୁ ଲଗେଇକି ସେ ଆଗ ଦଲାଲ କିଛି ଅଛନ୍ତି, ପଇସା ଖାଇଲେ, ପଇସା ଖାଇକି ଦୁଇ ଲୋକଙ୍କୁ ଲଗାଇକି କେସ୍ଟା ବଢ଼ିଗଲା। କହିଲେ ଆମେ, ମୁଁ ବାରମ୍ବାର କହିଲେ ଭାଇ ଆମେ କିଛି କରିନୁ, ଆମ ଡିସାଇଡ଼ ଆମେ କିଛି କରିନୁ। ନା ତମେ ଆଇନରେ ଯା। ବାରମ୍ବାର ଆମକୁ କହିଲେ ଆଇନରେ ଯା। ଆମେ କହିଲେ ଭାଇ ଆମେ ଆଇନରେ କ'ଣ ଯିବୁ, ଆଉ ତମେ ଇଏ ନା, ତମେ ଆଇନରେ ଯା। ଆଇନରେ ଯାଇକି ଆଜି ଏଭଳିଆ ଘଟଣା ଘଟୁଛି। ଆଉ ଏବଂ କହୁଛନ୍ତି ତମେ ଗାଁ ଛାଡ଼ିକି ଗାଁରେ ବିକା ବିକି, ଗାଁର ତମେ ଦୁଇ ଭାଇ ଯାକ ଠିକ୍ସେ ରହିଲେ ରହିବ, ନହେଲେ ଗାଁର ଛାଡ଼ିକି ପଳା କହୁଛନ୍ତି ମଧ୍ୟ କହୁଛନ୍ତି। ଏଥିରେ ହାଡ଼ୁ ମହାପାତ୍ର, ଭାଲୁ ସାମନ୍ତରା, କୋଇଲି ସୁବୁଧି ଆଉ ତୋଫାନ ସାମନ୍ତରା, ସୁରେଶ ପାଇକରା ଆଉ ଧୀରୁ ଦାସ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ମୋତେ ଭୁବନେଶ୍ୱର ଜଟଣୀରୁ, କନ୍ତିଆରୁ ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କର ସେ ଲଗେଇଛନ୍ତି, ଟର୍ମ ଲଗେଇଛନ୍ତି, ମାନେ କୁଆଡ଼େ ଯାଉଛି କ'ଣ କରୁଛି ଦେଖାଉଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଓଡ଼ିଶାର ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ମିଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆଉ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ମୋତେ ନ୍ୟାୟ ଦରକାର। ମୋତେ ସେ 2 ଲକ୍ଷ ଟଙ୍କା ଦରକାର ନାହିଁ। ମୋତେ ଯଦି ନ୍ୟାୟ ନ ମିଳିବ, 24 ଘଣ୍ଟା ଭିତରେ ହେଉ କି 7 ଦିନ ଭିତରେ ହେଉ, ମୁଁ ଆତ୍ମାହୁତି ଦେବି।
ସେଥିପାଇଁ ପୋଲିସ କମିଶନର ଦାୟୀ ରହିବେ। ଗତ 3 ଥର ଦେଖା କରିଥିଲି ଏଠୁ ଆମର।
ଲାଗୁଛି କି ଆତ୍ମହତ୍ୟା ଗୋଟେ ସମସ୍ୟାର ସମାଧାନ?
ଅତିମତି ସାର୍ ଶୁଣନ୍ତୁ, ସବୁ ଜାଗାରେ ହାଇକୋର୍ଟ ଅର୍ଡ଼ର ଦେଇଛି ଘର ଭାଙ୍ଗିବା ପାଇଁ, ହାଇକୋର୍ଟ ଅର୍ଡ଼ର ଦେଇଛି କେସ୍ ଆଟେଷ୍ଟେଡ଼ କରିବା ପାଇଁ ଅର୍ଡ଼ର ଦେଇଛନ୍ତି। ମୋ ହାରାସମେଣ୍ଟ ଅଲରେଡ଼ି ହେଇଗଲେଣି। ଯଦି ଗାଁ ଗଣ୍ଡା ଏକଜୁଟ କରି ଏବଂ କହୁଛନ୍ତି, ମୁଁ ଅନୁରୋଧ କରୁଛି ଆମର MLA ଯେଉଁ ବିଧାୟକ ଅଛନ୍ତି, ଜଟଣୀର ବିଧାୟକ ବିଭୂତି ବଳବନ୍ତରା, ଛୋଟ ପିଲା କେସ୍ରେ ଆପଣ, ମୁଁ ଶୁଣିପାରୁଛି, ଛୋଟ ପିଲା କେସ୍ରେ ଆପଣ ମୁଣ୍ଡ ଖାଆନ୍ତୁନି, ନିବୃତ୍ତି ରୁହନ୍ତୁ। ଆମର ବିଶ୍ୱଭୂଷଣ ଯେଉଁ ଲୁଲୁ ବର୍ଜନକୁ ଅନୁରୋଧ କରୁଛି, ଭଲ ଦକ୍ଷ MLA ସିଏ ମଧ୍ୟ ଅଛନ୍ତି, ଏଥିରେ ଛୋଟ ପିଲା ସେଥିରେ ମୁଣ୍ଡ ଖେଳାନ୍ତୁ ନାହିଁ। ଏଥିରେ ମୁଁ ମୋତେ ପ୍ରେସରାଇଜ୍ କରାଯାଉଛି, ମୁଁ କହୁଛି ତମକୁ ମୁଁ
ବିଧାୟକ କଣ ଏଥିରେ ସମ୍ପୃକ୍ତି ଅଛନ୍ତି?
ମୁଁ ଶୁଣୁଛି, ମୋତେ ସମସ୍ତେ କହୁଛନ୍ତି ବିଭୂତି ବଳବନ୍ତରା ଆମର ଚିହ୍ନା, ସେ ସୁର ରାଉତରା ଚିହ୍ନା, ସେ ଲୁଲୁ ବର୍ଜନା ଆମର ଚିହ୍ନା। ମୁଁ କହିଲେ ସେମାନେ ତ ଭଲ ଭଦ୍ର ଲୋକ, ସେମାନେ କାହିଁ ଏଥିରେ ମୁଣ୍ଡ ଖେଳିବେ ନା? ଆମେ ପ୍ରେସର କରି ତାଙ୍କୁ ରଖିଛୁ, ପ୍ରେସର କରି ଆମେ ଶୁଣିପାରୁଛୁ, ପ୍ରେସର କରି ରଖିଛୁ। ମୁଁ ଅନୁରୋଧ କରୁଛି, ଛୋଟ ପିଲା ସିଏ, 7 ବର୍ଷ 8 ବର୍ଷର ପିଲା, ଏଥିରେ ନିବୃତ୍ତ ରୁହନ୍ତୁ। ଆମକୁ ମୁଁ ଅନୁରୋଧ କରୁଛି, ନହେଲେ ମୋ ଝିଅଟି ଛୋଟ ପିଲାଟି, 7-8 ବର୍ଷର, ନହେଲେ ସହପରିବାର ସହ ଆମେ ଆତ୍ମହୁତି ଦେବୁ। ଆଉ ଏ ଯେଉଁ ଆତ୍ମହୁତି ଦେବୁ, ସେଥିପାଇଁ ପୋଲିସ ପ୍ରଶାସନ, ଜଟଣୀ ଥାନା IIC, police commissioner Lulu, ଆମର DRM, ଆଉ ସିନିୟର DCM ଆଉ GM ଆଉ ଆମର ତୋଫାନ ସାମନ୍ତରା, ବାଲୁ ସାମନ୍ତରା, କୋଇଲି ସୁବୁଧି ଆଉ ସୁରେଶ ପାଇକରା, ଏମାନେ ଦାୟୀ ରହିବେ। ମୁଁ ଆପଣଙ୍କୁ ହାତ ଯୋଡ଼ିକି ନିବେଦନ କରିଛି, ବହୁତ ଟର୍ଚର ସମ୍ଭାଳିଲେଣି, 5.5 ବର୍ଷ ହେଲା, ସମ୍ଭାଳି ପାରିବିନି, ଆତ୍ମହତ୍ୟା ଦେବି। ସେଥିପାଇଁ ମୋତେ ଆପଣ କିଛି ସାହାଯ୍ୟ ମଧ୍ୟ କରନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।